ଆଜି ତାର ଶେଷ କାର୍ଯ୍ୟକ୍ରମ ଥିଲା, କେମିତି ଆକୁ ଦେଖୁଛନ୍ତି ଆପଣ?
ବର୍ତ୍ତମାନର ଯାହା ଟ୍ରେଣ୍ଡ, ଦିନକୁ ଦିନ ସାଇବର ଅପରାଧର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ରାଜ୍ୟ ଗୃହ ବିଭାଗର ତରଫରୁ ଗଞ୍ଜାମ ପୋଲିସ ଜିଲ୍ଲାରେ 15 ଦିନ ବ୍ୟାପୀ ଏହି ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ରଥ ଏବଂ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଆଜି ଉଦଯାପନ ଅବସରରେ ଛତ୍ରପୁର ସଦର ମହକୁମାରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ୱାକାଥନଠୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ମନରେ ସଚେତନତାର ବାର୍ତ୍ତା ପ୍ରଚାର କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି। ମୁଁ ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ପୋଲିସ ବିଭାଗର କାର୍ଯ୍ୟରତ ପଦସ୍ଥ ଅଧିକାରୀଙ୍କୁ, ବିଶେଷ କରି SP, ଯୁବ IPS officer Shri Jagmohan Meena ମହୋଦୟଙ୍କୁ ଏବଂ ସମସ୍ତ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ସୁଧୀବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଏ ସମ୍ପର୍କରେ ସଚେତନ ହେଇକିରି ସଚେତନତାର ବାର୍ତ୍ତା ପ୍ରତ୍ୟେକ ଲୋକଙ୍କର ପାଖରେ ପହଞ୍ଚାଇଲେ ଆମର ଧନ ସବୁ ସୁରକ୍ଷିତ ରହିବ ସାଇବର ଲୁଟେରାଙ୍କ ନିକଟରେ।
ପ୍ରଶାସନର ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରିଥିଲା, ଆଜି ଯେହେତୁ ଶେଷ କାର୍ଯ୍ୟକ୍ରମ ଅଛି, କେମିତି ଆକୁ ଦେଖୁଛନ୍ତି ସାର୍?
ଗଞ୍ଜାମ ଜିଲ୍ଲାରେ 30 ସେପ୍ଟେମ୍ବରକୁ ଗୋଟେ ସଫ୍ଟ ଲଞ୍ଚ ହେଇଥିଲା। ଗୋଟେ ପ୍ରେସ୍ ବାର୍ତ୍ତା କରିକି ସମସ୍ତମାନଙ୍କୁ ଜଣାଯାଇଥିଲା କି ଏମିତି ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ ଆମେ। ତାପରେ 2 ଅକ୍ଟୋବରରେ ଆମେ ଏଟାକୁ ଲଞ୍ଚ କରିଥିଲୁ। ତାପରେ 2 ଅକ୍ଟୋବରରୁ ନେଇକି ବର୍ତ୍ତମାନ 15 ଅକ୍ଟୋବର ପର୍ଯ୍ୟନ୍ତ ସବୁ ଥାନା ଏରିଆରେ ଆମେ ମିନିମମ୍ ଦୁଇ ଦୁଇଟା ପ୍ରୋଗ୍ରାମ କଲୁ। ଡେଲି ପାଖାପାଖି ଆମେ ଡେଲି ଚାରି ଚାରିଟା ପ୍ରୋଗ୍ରାମ ମିନିମମ୍ କଲୁ। ଡିଫରେଣ୍ଟ ସ୍କୁଲ୍ସ, ଡିଫରେଣ୍ଟ କଲେଜରେ ଆମେ ପ୍ରୋଗ୍ରାମ କଲୁ। ଡିଫରେଣ୍ଟ ଯେଉଁ ଆମର ଡକ୍ୟୁମେଣ୍ଟାରୀ ଫିଲ୍ମ ଥିଲା, ସେଇଟା ସବୁ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଗାଁ ଗହଳିରେ ଯାଇକି ଦେଖାଗଲା। ତା ସହିତ ଯେଉଁ ଆମର ନାଟ୍ୟ ମଣ୍ଡଳୀ ଆସିଥିଲା, ସେମାନେ ତାଙ୍କର ନାଟକ କରିକି ଲୋକମାନଙ୍କୁ ଆୱେର୍ କରୁଥିଲେ ସାଇବର କ୍ରାଇମ୍ରୁ ସେମାନେ କେମିତି ଲୋକମାନେ ବଞ୍ଚିପାରିବେ और କେମିତି ଆମେ ଯଦି ହେଇଯିବ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ। ସେମିତି କରିକି ଆମେ ଲୋକମାନଙ୍କ ଭିତରେ ଆୱେରନେସ୍ ଜେନେରେସନ୍ କଲୁ। और ମୁଁ ଆପଣଙ୍କର ମାଧ୍ୟମରେ ଆଉ ଥରେ ଜଣାଇବାକୁ ଚାହୁଁଛି କି ସାଇବର କ୍ରାଇମ୍ ପ୍ରାୟ ଦୁଇ ପ୍ରକାରରେ ଅଛି, ଫାଇନାନ୍ସିଆଲ और ନନ୍ ଫାଇନାନ୍ସିଆଲ। ଫାଇନାନ୍ସିଆଲରେ ପ୍ରାୟ ଫ୍ରଡ଼୍ ଯେଉଁ ହେଉଛି, ଆମେ ନିଜେ ଯେଉଁ OTP, ଆମେ ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଦେଉଛୁ କିମ୍ବା ଗୋଟେ ଲିଙ୍କରେ ଟଙ୍କା ପଠାଇବା ପାଇଁ, ଟଙ୍କା ପାଇବା ଲୋଭରେ ଆମେ କ୍ଲିକ୍ କରିଦେଉଛୁ, ତ ସେଇଟା ଗୋଟେ ପ୍ରଥମ କାରଣ ରହୁଛି ସାଇବର ଫ୍ରଡ଼୍ରେ। ସେକେଣ୍ଡ କାରଣ ରହୁଛି ଯାହା ଆମେ ଏଡ଼ିଟେଡ଼ ଫଟୋ, ଅବସିନ୍ ଫଟୋ କିମ୍ବା ଫେକ୍ ପ୍ରୋଫାଇଲ୍ ଆମେ ଯେକୌଣସି ଲୋକ ସାଙ୍ଗରେ ମିସଚିଫ୍ କରିବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛୁ। ତ ଏହି ଦୁଇ ପ୍ରକାରରେ ସାଇବର କ୍ରାଇମ୍ ମୁଖ୍ୟତଃ ଆମର ପାଖରେ ଆସୁଛି। ତ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏ ପ୍ରକାରରେ ସାଇବର କ୍ରାଇମ୍ରୁ ବଚନ୍ତୁ ଆଉ ସୁରକ୍ଷିତ ରହନ୍ତୁ।